ଜଣେ ଭାଇ ପଚାରିଲେ, ଆଚ୍ଛା ଭଉଣୀ, କେତେ ଜଣ କହୁଛନ୍ତି କୁଆଡ଼େ ଆମ ପୁଅମାନଙ୍କ ହୃଦୟ କଠୋର, ଆମ ପୁଅମାନେ କେବେ କାନ୍ଦନ୍ତିନି। ମୁଁ ସେଇ ଭାଇଙ୍କୁ କହିବି, ହଁ ଭାଇ, ତୁମ ପୁଅମାନଙ୍କ ହୃଦୟ ବହୁତ କଠୋର। କାହିଁକି ନା ଯେତେବେଳେ ଗୋଟେ ପୁଅର ବାପା ମରିଯାଇଥାଏ, ସାରା ପରିବାର ଯେତେବେଳେ ଚିତ୍କାର କରି କାନ୍ଦନ୍ତି, ସେତେବେଳେ ସେଇ ପୁଅ ଛାତିରେ ଛାତିଏ କୋହକୁ ରଖି ନିଜ ଲୁହକୁ ଅଟକେଇ ନିଜ ଜନ୍ମ କଲା ବାପାର ଶବକର କୋକେଇକୁ ନିଜ କାନ୍ଧରେ ବୋହି ବୋହି ମଶାଣି ଯାଏଁ ଯାଇଥାଏ। ବୋଧେ ସେଥିପାଇଁ ପୁଅମାନଙ୍କୁ କଠୋର ବୋଲି କୁହାଯାଏ। ପୁଣି ସେଇ ପୁଅ ନିଜ ମାକୁ ସାନ୍ତ୍ୱନା ଦେଇଥାଏ କି ମା, ତୁ କାନ୍ଦେନି, ବାପାଙ୍କ ପରେ ମୁଁ ଏ ଘର ଚଳେଇବି। ବୋଧେ ସେଥିପାଇଁ ଏ ପୁଅମାନଙ୍କୁ କଠୋର କୁହାଯାଇଥାଏ। କେବେ ଦେଖିଛନ୍ତି ସେଇ ବାପାଙ୍କୁ, ଯୋଉ ବାପା ନିଜର ଝିଅ ବାହାଘରର ସବୁ ଦାୟିତ୍ୱ ନେଇଥାନ୍ତି, ସମସ୍ତଙ୍କ ଭଲ ମନ୍ଦ ଦିନ ଯାକ ବୁଝିଥାନ୍ତି, ଆଉ ଝିଅର ବିଦାୟୀ ସମୟରେ ସମସ୍ତେ କାନ୍ଦିଥାନ୍ତି, ହେଲେ ବାପା ସମସ୍ତଙ୍କୁ ବୁଝେଇ ସେ ଝିଅକୁ ନିଜ ଶାଶୁ ଘର ପଠେଇଥାନ୍ତି। ହେଲେ ସେଇ ବାପା ଝିଅ ଗଲା ପରେ ଘରର ଗୋଟେ କଣରେ ଗୁମୁରି ଗୁମୁରି କାନ୍ଦିଥାନ୍ତି। ବୋଧେ ସେଥିପାଇଁ ପୁଅମାନଙ୍କୁ କଠୋର କୁହାଯାଏ। ପୁଣି କେହି କେହି କୁହନ୍ତି ପୁଅମାନେ କାନ୍ଦନ୍ତିନି। କେବେ ଦେଖିଛ ସେଇ ବାପାଙ୍କୁ, ଯୋଉ ବାପା ପ୍ରତି ପୁଣ୍ୟ ପର୍ବରେ ନିଜ ଛୁଆମାନଙ୍କୁ ନୂଆ ଡ୍ରେସ୍, ନୂଆ ଚପଲ ଦେଇ ନିଜେ ଚିରା ଫଟା ଡ୍ରେସ୍କୁ ସିଲେଇ କରି ପିନ୍ଧନ୍ତି? ବୋଧେ ସେଥିପାଇଁ ଏ ପୁଅମାନଙ୍କୁ କଠୋର ବୋଲି କୁହାଯାଏ। ପୁଣି କେତେଜଣ ଭଉଣୀ କହନ୍ତି ଏ ପୁରୁଷ ଜାତି କୁଆଡ଼େ ଧୋକେବାଜ। କେତେ ଜଣ, ସେଇ କେତେ ଜଣ ଭଉଣୀକୁ କହୁଛି, ସମସ୍ତଙ୍କୁ ନୁହଁ। ଆଚ୍ଛା କହିଲେ ଦେଖି ଭଉଣୀ, ତୁମ ବାପା ଆଉ ତୁମ ଭାଇ କଣ ସେଇ ପୁରୁଷ ଜାତିରେ ଯାଉନାହାନ୍ତି? ସବୁ ପୁଅ ଧୋକେବାଜ ନୁହନ୍ତି ଭଉଣୀ, କାହିଁକି ନା ହାତର ପାଞ୍ଚଟା ଆଙ୍ଗୁଳି ସମାନ ନୁହଁ। ଠିକ୍ ସେଇଭଳି ସବୁ ପୁଅ କେବେ ଖରାପ ହେଇନଥାନ୍ତି। ନିଜ ମନକୁ ଥରେ ପଚାରି ଦେଖିଲ, କଣ ସତରେ ସବୁ ପୁଅ ଧୋକେବାଜ? ଯଦି ସବୁ ପୁଅ ଧୋକେବାଜ, ତାହେଲେ ସେଇ ପୁଅଙ୍କ ଭିତରେ ତୁମ ବାପା ଆଉ ତୁମ ଭାଇ ଯାଉଛନ୍ତି, ସେମାନେ ତାହେଲେ କଣ ଧୋକେବାଜ? ନାଇଁ ନା। ଯଦି ସେମାନେ ନୁହନ୍ତି, ତାହେଲେ କେବେ ବି ସବୁ ପୁଅ ଜାତି ଖରାପ ନୁହନ୍ତି। କେବେ ଚେଷ୍ଟା କରିଛ ଗୋଟେ ପୁଅର ହୃଦୟକୁ ବୁଝିବାକୁ? କେବେ ଚେଷ୍ଟା କରିଛ ଗୋଟେ ପୁଅର ଲୁହ ପଛର କାହାଣୀକୁ ବୁଝିବାକୁ? ଅତି ସହଜରେ ଗୋଟେ ଝିଅଟିଏ ଦୁନିଆ ଆଗରେ ଲୁହ ଢାଳିଦିଏ, ହେଲେ ଗୋଟେ ପୁଅଟେ ପାରେନି। ବରଂ ସେ ହସର ମେକଅପ୍ ନିଏ ନିଜ ଲୁହକୁ ଲୁଚେଇବାକୁ। କେତେ ଜଣ ମତେ ଏଇନା କହିବେ, ଆରେ ତୁ ଝିଅଟା ହେଇକି ପୁଅମାନଙ୍କର ଏତେ କ'ଣ ତାରିଫ କରୁଛୁ? ଗୋଟେ କଥା କହିବି, ଯେତେ ଚିତ୍କାର କରିକି କହିଲେ ବି ଆମ୍ବ ଗଛଟା କେବେ ବର ଗଛ ହୁଏନି। ଯୋଉଟା ସତ ସେଇଟା ସବୁବେଳେ ସତ। ଯଦି ୟା ପରେ ଆପଣମାନେ କହିବେ ଗୋଟେ ପୁଅର ହୃଦୟ ନାହିଁ, ଗୋଟେ ପୁଅ କଠୋର, ତାହେଲେ ମୁଁ କହିବି ଆଜ୍ଞା ହଁ, ହେ ପୁଅମାନେ କଠୋର। ଭୁଲ ଥିଲେ କ୍ଷମା କରିଦେବେ। ରହୁଛି।